ବନ୍ଦ ହେଲା ହୀରାକୁଦ ନଦୀବନ୍ଧର ଆଉ 4ଟି ଗେଟ୍। 24ଟି ଗେଟ୍ରେ ଜଳ ନିଷ୍କାସିତ। ସକାଳ 9ଟା ସୁଦ୍ଧା ଜଳସ୍ତର 622.27 ଫୁଟ ରହିଛି। ତେବେ ସେକେଣ୍ଡରେ 2,93,255 କ୍ୟୁସେକ୍ ଜଳ ପ୍ରବେଶ, 4,75,721 କ୍ୟୁସେକ୍ ଜଳ ନିଷ୍କାସିତ। ଅବପାତର ରୂପ ନେଲା ଲଘୁଚାପ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସୃଷ୍ଟି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ସମ୍ଭାବନା। ବାତ୍ୟା ଆଶଙ୍କା ନେଇ ସୂଚନା। ବାଲିଅନ୍ତାରେ ବେଆଇନ ବାଲି ଚାଲାଣରେ ପ୍ରଭାବଶାଳୀ ରାଜନେତାଙ୍କ ସମ୍ପୃକ୍ତି। ଲିଜ୍ଧାରୀଙ୍କ ସହ ଫାର୍ମ ହାଉସ୍ ଯାଉଛନ୍ତି ରାଜନେତା। ରାଜ୍ୟ ସରକାରଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ରୋକ ନ ଲଗାଇଲେ ପରିଣାମ ଭଲ ହେବନି କହିଲେ ସାଂସଦ। ନୂଆପଡ଼ାରେ ପୁଣି ମାଓ ତାଣ୍ଡବ। ସୁନାବେଡ଼ା ଅଭୟାରଣ୍ୟ ଢେକୁନପାନି ଗାଁରେ ନୃଶଂସ ହତ୍ୟା। ଘରୁ ଉଠାଇ ନେଇ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସୂଚନା। ସୁନ୍ଦରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ପାଳନ। ଯାନବାହନ ଚଳାଚଳ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି। ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ସନ୍ଧ୍ୟା 5ଟାରେ ସ୍ଥିର ହେବ ଲଗ୍ନ। ଉପସ୍ଥିତ ରହିବେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ଏବଂ ପଣ୍ଡିତ। ପ୍ରତିବର୍ଷ ନନ୍ଦୋତ୍ସବରେ ନୂଆଖାଇ ପାଇଁ ଧାର୍ଯ୍ୟ ହୁଏ ଲଗ୍ନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନରେ ସିବିଆଇ ରେଡ୍। ବାସଭବନ ସମେତ ଦିଲ୍ଲୀ ଏନ୍ସିଆରର 21ଟି ସ୍ଥାନରେ ଚଢ଼ାଉ। ବିବାଦୀୟ ଅବକାରୀ ନୀତିକୁ ନେଇ ଚଢ଼ାଉ କଲା ସିବିଆଇ।